ମୁଁ ଆପଣଙ୍କ ପ୍ରିୟ sir Papu sir. Mathematics is a place where you can do all the things which you cannot do without in the mathematics in the whole in world. Okay? ଏଠି କ'ଣ ପଢ଼ିଲେ ନା ମ୍ୟାଥମେଟିକ୍ସ ହେଉଛି ଏଭଳି ଏକ ଜିନିଷ ଯାହାକି ପୃଥିବୀର ସବୁ ଜିନିଷକୁ ସହଜରେ ସମାଧାନ କରାଯାଇପାରେ, କିନ୍ତୁ ବିନା ମ୍ୟାଥମେଟିକ୍ସରେ ଇନ୍ the real world କ'ଣ ତା'ର ମିନିଂ କିଛି ରହେ ନାହିଁ ବା କୌଣସି କାର୍ଯ୍ୟ କରିବା ସମ୍ଭବ ହୁଏ ନାହିଁ। ଏଥର ଆମେ କ'ଣ ବୁଝିଲେ ନା without mathematics you can't be fulfill in your aim. Okay, first you know ଆଜି ମୁଁ ଏକ ଝାକାସ କ୍ଲାସ୍ ନେଇକରି ଆସିଛି ଯାହାକି ସେଇ ଦଶମ ଶ୍ରେଣୀର ଦ୍ବିଘାତ ସମୀକରଣ। ଠିକ୍ ଅଛି ପିଲେ, ମୁଁ ଆପଣଙ୍କର ପପୁ ସାର୍ BSE ଓଡ଼ିଶାକୁ ସବସ୍କ୍ରାଇବ୍ କରିନେବେ ଯଦି ମୋର ଭିଡ଼ିଓଟି ଆପଣଙ୍କ ମନକୁ ଛୁଏଁ ବା ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ବା ହୃଦୟସ୍ପର୍ଶୀ ହୁଏ। ଠିକ୍ ଅଛି, କାଳ ବିଳମ୍ବ ନ କରି ଆଜି ଆରମ୍ଭ କରିଦେବା ଏକ ନୂଆ କ୍ଲାସ୍, ନୂଆ ସକାଳର ନୂଆ କ୍ଲାସ୍। ଠିକ୍ ଅଛି, କ୍ୱେଶ୍ଚନଟି ଅଛି x square plus x minus 3। ଅତଏବ ଆଜି ଆମେ 4 ନମ୍ବରଟି କରିବା। ପ୍ରଥମେ ପଢ଼ିବା ଦ୍ବିଘାତ ସମୀକରଣ କ'ଣ, ଅତଏବ କାହାକୁ କୁହାଯାଏ। ଦେଖନ୍ତୁ, ମନେକର ଗୋଟେ କ୍ୱେଶ୍ଚନ୍ ନେବି ମୁଁ x square plus b x plus c is equal to 0। କ'ଣ ନେଲି? X square plus b x plus c is equal to 0 means ଏଇଟା ଗୋଟେ ଇକ୍ୱେସନ୍। ଓକେ, କିନ୍ତୁ ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ଲିନିୟର ଇକ୍ୱେସନ୍ ପଢ଼ିଥିଲେ। ମିନ୍ସ କ'ଣ ପଢ଼ିଥିଲେ? A1x plus b1y plus c1 is equal to 0। ଏଠି କ'ଣ ଥିଲା? ଏଠି ସବୁ ଘାତ କ'ଣ ଥିଲା? ଓନ୍ଲି ଫର୍ 1 ଥିଲା। ଠିକ୍ ଅଛି ନା ପିଲେ? ଏବେ କିନ୍ତୁ ଆମେ କ'ଣ ପଢ଼ିବା ନା ଘାତ 2, ଯାହାର ଘାତ 2, ତାକୁ ଆମେ କ'ଣ କହିବା ନା ଦ୍ୱିଘାତ ବା ଦ୍ୱିଘାତୀ ସମୀକରଣ। ଠିକ୍ ଅଛି, ଏଇ ଦ୍ୱିଘାତ ସମୀକରଣରେ ଏ ଯେଉଁ କନଷ୍ଟାଣ୍ଟ ଫ୍ୟାକ୍ଟର କିଏ ରହୁଛି? ଏକ୍ସ ରହୁଛି। ତାର ମାନକୁ ଆମେ କିପରି ବାହାର କରିବା, ଚାଲନ୍ତୁ ଆମେ ଏହି ବିଷୟରେ ଆଜି ଆଲୋଚନା କରିବା ବା ଆପଣଙ୍କ ଆଗରେ ମୁଁ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ରଖି ତାର ସମାଧାନ କରାଇ ଦେବି। ଏ ଦ୍ୱିଘାତ ସମୀକରଣକୁ ସମାଧାନ କରିବା ପାଇଁ ଆମକୁ ତିନୋଟି ପ୍ରୋସେସ୍ ବା ପ୍ରଣାଳୀ ଜଣାଅଛି। ଗୋଟେ କ'ଣ ଅଛି ନା ଆପଣଙ୍କର ଶ୍ରୀଧର ଆଚାର୍ଯ୍ୟ, ଦେନ୍ ଆପଣଙ୍କର ଅଛି ଦ୍ୱିଘାତ ସୂତ୍ର ପ୍ରୟୋଗ, ଦେନ୍ ଆପଣଙ୍କର ଅଛି ଆପଣଙ୍କର ପୂର୍ଣ୍ଣ ବର୍ଗ। ଠିକ୍ ଅଛି, ତ ଆମେ ଆଜି କ'ଣ ପଢ଼ିବା ନା ଶ୍ରୀଧର ଆଚାର୍ଯ୍ୟ, ଦ୍ୱିଘାତ ସୂତ୍ର ଓ ପୂର୍ଣ୍ଣବର୍ଗ। ଠିକ୍ ଅଛି, ତ ପ୍ରଥମେ ମନେ ରଖିବାକୁ ପଡ଼ିବ ଆମେ ଯେତେବେଳେ ବି ଯେକୌଣସି ବି ଇକ୍ୱେସନ୍ ଦେଉନା କାହିଁକି, ଆମ ତିନୋଟି ଯାକର ପ୍ରଣାଳୀ ବା ତିନୋଟି ଯାକର ପ୍ରୋସେସ୍ ସେମ୍, ମିନ୍ସ ତାର ପ୍ରତ୍ୟେକର ଉତ୍ତର ଗୁଡ଼ିକ ମଧ୍ୟ ସମାନ ରହିବ। ଠିକ୍ ଅଛି, ଆମେ ପ୍ରଥମେ ପଢ଼ିବା ଆଜି କ'ଣ ନା ପୂର୍ଣ୍ଣବର୍ଗ ସମାଧାନ। କ'ଣ ପଢ଼ିବା? ପୂର୍ଣ୍ଣବର୍ଗ ସମାଧାନ। ଠିକ୍ ଅଛି, ଯେତେବେଳେ ପୂର୍ଣ୍ଣବର୍ଗ ସମାଧାନ କରିବା, ଏଇ ଯେଉଁ କନଷ୍ଟାଣ୍ଟ ଫ୍ୟାକ୍ଟର 6 ଅଛି ନା, ସବୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଯିବ। ଠିକ୍ ଅଛି, ଚାଲନ୍ତୁ ମୁଁ କିପରି କରୁଛି ଦେଖନ୍ତୁ। X square plus x is equal to 6। ଦେଖନ୍ତୁ ଏଠି କ'ଣ ଥିଲା ନା ମାଇନସ୍ 6। ମୁଁ କ'ଣ କଲି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଗଲି, ତ ରହିଲା କେତେ ନା x square plus x is equal to 6। ଏବେ କ'ଣ କରିବା, ଯେଉଁ ଏଇ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଆମେ ଗୋଟେ ଫର୍ମାଟ୍ରେ ପକାଇବା, ମୁଁ ଗୋଟିଏ ସୂତ୍ର ଫର୍ମାଟ୍ରେ ପକାଇବା। ସୂତ୍ରରେ କ'ଣ ରଖିବା ନା a square plus 2ab plus b square। କ'ଣ ଅଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମେ ଏଇ ଫର୍ମାଟ୍ରେ ପକାଇବା। ତ ପକାଇବା କଲେ ପ୍ରଥମେ କ'ଣ କରିବା, ଏଠି ଏ କିଏ ନା ଏକ୍ସ, ଯେହେତୁ ଆପଣଙ୍କର ପ୍ରଥମେ ଅଛି ଏକ୍ସ ସ୍କୋୟାର, ତ ବର୍ତ୍ତମାନ ତାକୁ କ'ଣ କରିବା ଦେଖନ୍ତୁ ପିଲା ମୁଁ କେମିତି କରୁଛି। ଏକ୍ସର ହୋଲ୍ ସ୍କୋୟାର କରିଦେଲି। ଠିକ୍ ଅଛି, ତ ଆମକୁ ନେକ୍ସଟ କ'ଣ ଦେଇଛି? ଏକ୍ସ। ଅତଏବ ଆମେ ଏଭଳି ଏକ 2ab ପକାଇବା ଯାହାର ମାନ କି ଆମର ଏକ୍ସ ହିଁ ରହିବ। ଦେଖ ମୁଁ କେମିତି କରୁଛି, ଗୋଟେ କରିଦେଉଛି, ଆପଣମାନେ ଘରେ ବସିକି ଚେଷ୍ଟା କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି ଆପଣମାନେ ଭୟ କରିବା ଆବଶ୍ୟକତା ନାହିଁ, କିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ମୁଁ ପରବର୍ତ୍ତୀ କ୍ଲାସ୍ ଏଗୁଡ଼ିକ ସମାଧାନ ନେଇକରି ଆପଣଙ୍କ ନିକଟରେ ଉପସ୍ଥିତ ହେବି। ଦେଖନ୍ତୁ ଏଠି ଏ ହେଉଛି ଏକ୍ସ ସ୍କୋୟାର, ଠିକ୍ ଅଛି, ପ୍ଲସ୍ କ'ଣ ଅଛି ନା 2ab, ତ 2 ଏଠି ଏ କେତେ ଏକ୍ସ। ଦେଖ ଏଇ 2ଟା ପୁରା ଏକ୍ସଟ୍ରା ଅଛି, କାହିଁକି ଆମକୁ ଏଠି କ'ଣ ଥିଲା ନା କେବଳ ସିଙ୍ଗିଲ୍ ଏକ୍ସ ଥିଲା, ବଟ୍ ଏଠି କେତେ 2x ହେଇଗଲାନି। ତ ବି ଆମେ ଏଭଳି ଏକ ସଂଖ୍ୟା ନେବା ଯାହାର କି ମାନ ଏକ୍ସ ହିଁ ରହିବ। ମିନ୍ସ ଦେଖ ମୁଁ ଯଦି 1/2 ନେଉଛି, ଠିକ୍ ଅଛି, ଏବେ ଦେଖ ମୁଁ 2କୁ 2 କ'ଣ କଲି କାଟିଦେଲି, କ'ଣ ସେ ଏକ୍ସ ରହୁଛି ନା। ଅତଏବ ଆମେ କ'ଣ କରିବା, ଆମେ ସେମିତି ଲେଖିବା 2 into x into half। ଅତଏବ ଆମେ ବି କେତେ ନେବା? ହାଫ୍। ଦେନ୍ କ'ଣ କରିବା, ବିର ସ୍କୋୟାର ମିନ୍ସ ହାଫ୍ର ସ୍କୋୟାର।
କାହିଁକି ନା ଆମକୁ ଏଇ ଫର୍ମାଟ୍, ଆପଣଙ୍କୁ ପପୁ ସାର୍ କ'ଣ କହୁଛନ୍ତି ଯେ କେବଳ ଏଇ ସୂତ୍ର ଅନୁସାରେ ଏଇ ପୂର୍ଣ୍ଣବର୍ଗ ଆମେ ସମାଧାନ କରିପାରିବା। ଠିକ୍ ଅଛି, don't worry, make merry, repeat Hari. ଦେଖ, a square plus 2ab plus b square। ଠିକ୍ ଅଛି, ଏଠି ବି କେତେ ଅଛି? ହାଫ୍। ତ ବର୍ତ୍ତମାନ ଦେଖ, 6 ଥିଲା ବ୍ର, ମୁଁ ଆଉ ଗୋଟେ ହାଫ୍ର ସ୍କୋୟାର ଯୋଗ କଲି। କାହିଁକି ନା ବୋଥ୍ ସାଇଡ଼୍ ଦେଖ, ଇଏ ହାଫ୍ର ସ୍କୋୟାର, ଇଏ ହାଫ୍ର ସ୍କୋୟାର କରିଛି। ମିନ୍ସ ଯଦି ବୋଥ୍ ସାଇଡ଼୍ ମୁଁ କାଟିଦେବି, ମୋର ପୂର୍ବ ସମୀକରଣ ସହିତ ସମାନ ହେଉଛି ନା? ଅତଏବ ଆମେ ବର୍ତ୍ତମାନ ସେ କୌଣସି ମାତ୍ର ଭୁଲ କରି ନାହୁଁ। ଏବେ ଦେଖ, ଇଜିଲି ସମାଧାନ ହେଇଗଲା। ଏଠି ଦେଖ, a square plus 2ab plus b square ମାନେ କାହା ସୂତ୍ର ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ କେତେ? ଏକ୍ସ। ବି କେତେ ନା ହାଫ୍ ର ହୋଲ୍ ସ୍କୋୟାର। ତ ବାହାରିଲା କେତେ ନା 6 ପ୍ଲସ୍ 2ର ସ୍କୋୟାର କେତେ ହେଇଯିବ? ୟେସ୍, 4। ଏବେ ଦେଖ କେତେ ହେଲା। ପୁଣି ଥରେ ଲେଖିବା ଆମେ। କ'ଣ ଲେଖିବା? ସେଇ ଏକ୍ସ ପ୍ଲସ୍ ହାଫ୍ର ହୋଲ୍ ସ୍କୋୟାର, ଇଏ ଆପଣଙ୍କ ଏଲସିଏମ୍ 4 ଅଛି। ଏବେ ଦେଖ, ଆର କିଛି ନାହିଁ, ମାନେ କେତେ ଅଛି? 1। ତ 1 ଆଉ 4 ଏଲସିଏମ୍ କେତେ? 4 ନା? ଏବେ 4କୁ 1 ଦ୍ୱାରା ଡିଭାଇଡ଼ କରିବା, କେତେ ରହିବ? 4। ଯେଉଁ ଡିଭାଇଡ଼ କଲେ ଯେଉଁ ଆନ୍ସର୍ଟି ବାହାରିଲା, ତା କ'ଣ ହୁଏ? ଲବ ସହିତ କ'ଣ ହୁଏ? ଗୁଣନ ହୁଏ। ମିନ୍ସ ସେଇ 4 6 ଯେ 24। ଦେନ୍ ଥିଲା କେତେ? ପ୍ଲସ୍ 1, କାହିଁକିନା 4 4 ଯେ 1, 1 ଇଣ୍ଟୁ 1 ଯେ 1। ସେଠି କେତେ ହେଇଗଲା? ଏକ୍ସ ପ୍ଲସ୍ ହାଫ୍ ର ସ୍କୋୟାରଟା ଅଛି ଏଠି 25 ବାଇ 4। ଆମେ କ'ଣ କରିବା? ରୁଟ୍ ଓଭର। ଏଇ ଯେଉଁ ସ୍କୋୟାର ଥିଲା, ମୁଁ ବର୍ତ୍ତମାନ କ'ଣ କଲି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 25 ବାଇ 4 ଥିଲା, ମୁଁ ତାକୁ କ'ଣ କଲି? ରୁଟ୍ କରିଦେଲି। ଏବେ କେତେ ହେଇଗଲା ଦେଖ, ଏକ୍ସ ପ୍ଲସ୍ ହାଫ୍ ଯେତେବେଳେ ରୁଟ୍ ଓଭର ବାହାରିବ ନା, 25 ରୁଟ୍ ଓଭର କେତେ? 5, means plus minus 5 by 4 କେତେ ନା 2। କ'ଣ ପିଲା ବୁଝୁଛ ନା? ଦେଖ, ଆଉ ଥରେ ଦେଖ ପିଲା, ସମସ୍ତେ ଧ୍ୟାନ ଦେଇକି ଦେଖ। ରୁଟ୍ ଓଭର କାହାର ନା 25। ଅର୍ଥାৎ 25 ରୁଟ୍ ଯେ କେତେ ହେଇଯିବ? 5। 4 ରୁଟ୍ ଯେ କେତେ ହେଇଯିବ? 2। ତ 5 ବାଇ 2। ଯେହେତୁ ରୁଟ୍ ଓଭର ଉଠୁଛି, ତ କ'ଣ ହେବ? Plus minus. ଅଥବା ଏକ୍ସର ଦୁଇଟା ମାନ ବାହାରିଲା। କ'ଣ ବାହାରିଲା ନା plus minus 5 by 2, then plus ହାଫ୍ଟା କ'ଣ ହେଇଯିବ? Minus half. ତ ଏକ୍ସ ମାନେ କେତେ ନା ଗୋଟେ ହେଉଛି 5 by 2 minus half, ଆଉ ଗୋଟେ ଏକ୍ସ କେତେ ନା minus 5 by 2 minus half। କାହିଁକି ଏଠି plus minus 5 by 2 means ଗୋଟିଏ ପ୍ଲସ୍ ଆଉ ଗୋଟେ ମାଇନସ୍। ତ ଏଠି କେତେ ହେଇଗଲା? ଏଲସିଏମ୍ 2, ଦେନ୍ 5ରୁ 1 ମାନେ 4 ବାଇ 2, ଅତଏବ 2 ବାହାରିଲା। ନେକ୍ସଟ କେତେ ବାହାରିଲା? 2। ତ 5 minus 5 minus 1 minus 6 by 2, ଅର୍ଥାৎ କେତେ? ମାଇନସ୍ 3। ଦେଖ ପିଲେ, ଏଇ ଯେଉଁ ଏକ୍ସର ମାନ 2 ଆଉ ଗୋଟେ ବାହାରିଲା ମାଇନସ୍ 3। ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ଜାଗାରେ ପ୍ରୟୋଗ କଲେ ମଧ୍ୟ ଆମେ ଆନ୍ସର୍ଟି ଠିକ୍ ଅଛି ନାହିଁ ଜାଣିପାରିବା। କେମିତି? ବର୍ତ୍ତମାନ କେତେ? ଏକ୍ସ 2 ବାହାରିଛି, ଏଠି ପ୍ରୟୋଗ କରି ଦେଖ, 2ର ସ୍କୋୟାର ପ୍ଲସ୍ 2 ମାଇନସ୍ 6 କେତେ ହେଇଯିବ ଦେଖ, 2ର ସ୍କୋୟାର 4, ଇଏ ପ୍ଲସ୍ 2, ଇଏ ମାଇନସ୍ 6, 6 ମାଇନସ୍ 6 କେତେ? 0 ନା? ଆମର କ'ଣ ଥିଲା? 0 ଥିଲା ନା? ଅତଏବ ଆମର ଏଇ ଯେଉଁ ସମାଧାନଟି କଲେ ବା ଏକ୍ସ ମାନ ଯେଉଁ 2, ଯେଉଁ ମାଇନସ୍ 3 ବାହାରିଛି, ତ ଆମର କ'ଣ ହେଇଛି? ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ଠିକ୍ ଅଛି ପିଲେ, ଚାଲନ୍ତୁ ନା ଆମେ ନେକ୍ସଟ ପଢ଼ିବା ଫର୍ 2i। ସେଇ 4ର 2i, 2x square minus 9x plus 4 equal 0। ଏବେ ପ୍ରଶ୍ନ ଉଠିବ, ସାର୍ ଆପଣ ତ ପୂର୍ଣ୍ଣବର୍ଗ ଆମକୁ କରିଦେଲେ, ଗୋଟେ ଶ୍ରୀଧର ଆଚାର୍ଯ୍ୟ କରିକି ଦେଖାନ୍ତୁ ନା କେମିତି ହେଉଛି। ଠିକ୍ ଅଛି, don't worry, make me repeat ଅଛି, ଆପଣ ସହିତ ଅଛି ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଠିକ୍ ଅଛି, ଦେଖ ମୁଁ ଆକୁ କେମିତି ଶ୍ରୀଧର ଆଚାର୍ଯ୍ୟରେ କରୁଛି। ତ ଶ୍ରୀଧର ଆଚାର୍ଯ୍ୟ କ'ଣ ଅଛି? ପୁରା same in way, very easy method। ଦେଖ, କେବଳ ଆମେ ଖାଲି କ'ଣ କରିବା ନା 4 ଏକୁ ବୋଥ୍ ସାଇଡ଼୍ରେ ଗୁଣିବା। ତ ସାର୍ 4 ଏଟା କେଉଁଠୁ ଆଣିବା? ୱେଟ୍, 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 ଆମର ଅଛି ନା। ଦେଖ ମୁଁ କେମିତି କହୁଛି। ମୋତେ କେତେ ଅଛି ନା 2x square minus 9x, ତ ମାଇନସ୍ ପ୍ଲସ୍ 4ଟା କ'ଣ ହେଇଯିବ? ମାଇନସ୍ 4। ଏବେ ଦେଖ ମୁଁ ଆକୁ କ'ଣ କରୁଛି ନା ଶ୍ରୀଧର ଆଚାର୍ଯ୍ୟ କରୁଛି। କ'ଣ କରୁଛି? ଶ୍ରୀଧର ଆଚାର୍ଯ୍ୟ ମେଥଡ଼ରେ ମୁଁ ଆକୁ ସମାଧାନ କରୁଛି। ଠିକ୍ ଅଛି, ତ ଏଠି ଏ କେତେ? ୟେସ୍, କାହିଁକିନା a x square plus b x plus c 0, that is କ'ଣ ଥିଲା? ରୁଲ୍ ଥିଲା। ଏବେ ଏଠି ଏ କେତେ ଅଛି? 2। ତ 4 ଇଣ୍ଟୁ 2 ଯେ କେତେ ଆପଣଙ୍କର? 8 ନା? ୟେସ୍, ସେ 8 କଥା କ'ଣ କରିବା? ଉଭୟ ଲେଫ୍ଟ ଆଣ୍ଡ ରାଇଟ୍ରେ କ'ଣ କରିବା? ମଲ୍ଟିପୁଲ୍ କରିବା, ଇଣ୍ଟୁ କରିଦେବା। ଦେଖ ମୁଁ କେମିତି କରୁଛି। ପ୍ରଥମ କେତେ ଅଛି ନା 8। 8 କେତେ ଗୁଣିଲି ନା 2x square minus 9x, 8 into minus 4। ଠିକ୍ ଅଛି ପିଲେ, ଏତିକି କରିସାରିବା ପରେ ବର୍ତ୍ତମାନ ମୋର କ'ଣ କାମ ଅଛି ଯେଉଁ ଏଇଠି ମୁଁ ଗୁଣିଲି, ଏବେ ଏଇଠି ମୁଁ ସମସ୍ତଙ୍କୁ କ'ଣ କରିବି ନା ଗୁଣି ଦେବି। ତ ଏଇଟ୍ ଟୁ ଯେ କେତେ ଗଲା? 16 x square. Then eight ଯେ କେତେ ହେଲା? ଏଇଟ୍ ନାଇନ୍ କେତେ? 72 x। ଦେଖ, ଏଇଟ୍ ନାଇନ୍ ଯେ 72 ବା ଆଠ ନଅ 72। ଦେନ୍ ଏଇଟ୍ କେତେ ହେଲା? ଏଇଟ୍ ଫୋର୍ ଯେ ମାଇନସ୍ 32। ଠିକ୍ ଅଛି, ମୋତେ ଏତିକି ପାଇଗଲେ। ଏବେ ମୁଁ ସେଇ ସୂତ୍ର ପକେଇବି କ'ଣ ନା ଦେଖ, ଏଇଠି ମାଇନସ୍ ଅଛି ମାନେ କ'ଣ ପକେଇବି? Yes, a square minus 2ab plus b square. ତ କେତେ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। କାହିଁକିନା ଏଠି ମାଇନସ୍ ଅଛି। ଯେତେବେଳେ ପ୍ଲସ୍ ଥିଲା କ'ଣ ପକାଉଥିଲେ? ଏମିତି ପକାଉଥିଲେ, a square plus 2ab plus b square। କ'ଣ ହେଉଥିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଯେହେତୁ ଏଠି ମାଇନସ୍ ଅଛି ନା, ଆମେ ଏଠି କ'ଣ ପକେଇବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଠି କେତେ ହେଇଗଲା ଦେଖ, ଏଟା କାହାର? 16 କାହାର ସ୍କୋୟାର? ୟେସ୍, ଫୋର୍। ତ ଫୋର୍ ଏକ୍ସର ହୋଲ୍ ସ୍କୋୟାର। ଠିକ୍ ଅଛି, ଏ ସ୍କୋୟାର ପାଇଗଲେ। ନେକ୍ସଟ ମାଇନସ୍ ଟୁ ଏ କେତେ ନା ଫୋର୍ ଏକ୍ସ। ପିଲା ସବୁ ଧ୍ୟାନ ଦେଇ ଶୁଣନ୍ତୁ, ଆମେ ଏଠି ଏଭଳି ଏକ ସଂଖ୍ୟା ଲେଖିବା ଯାହାକୁ ଇଣ୍ଟୁ କଲେ କେତେ ହେଉଥିବ? 72। ଦେଖ, ଫୋର୍ ଟୁ ଯେ କେତେ ହେଲା? ଏଇଟ୍। ଏଇଟ୍ ନାଇନ୍ ଯେ କେତେ? 72 x। ଠିକ୍ ଅଛି ନା କ'ଣ ପିଲା? ଠିକ୍ ଅଛି ନା? ୟେସ୍। ନେକ୍ସଟ କ'ଣ ଲେଖିବା? ବି, ବିର ସ୍କୋୟାର। ବି କେତେ? ନାଇନ୍ର ସ୍କୋୟାର। ଦେନ୍ ଯେହେତୁ ଏଇଟା ମୁଁ ଏପଟରେ ପ୍ଲସ୍ କଲି ମାନେ ବୋଥ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ମୁଁ କ'ଣ କରିବି? ନାଇନ୍ର ସ୍କୋୟାର କରିଦେବି। ଏବେ କେତେ ହେଇଗଲା? ଏଟା କାହା ସୂତ୍ର? A square minus 2ab plus b square। କାହାର? ୟେସ୍, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ଏ କେତେ? ଫୋର୍ ଏକ୍ସ ମାଇନସ୍ ବି କେତେ? ନାଇନ୍ର ହୋଲ୍ ସ୍କୋୟାର। ତ କେତେ ହେଇଗଲା? ମାଇନସ୍ 32 ପ୍ଲସ୍ ନନୁଆ ଯେ ୟେସ୍ 81 ବାଇ 81। ଏବେ କେତେ ହେଇଗଲା ଦେଖ, ଇଏ ଫୋର୍ ଏକ୍ସ ଇଏ ମାଇନସ୍ ନାଇନ୍ର ହୋଲ୍ ସ୍କୋୟାର। ଠିକ୍ ଅଛି, ଇଏ ଆପଣ କେତେ ହେଇଯିବ? 81ରୁ ମାଇନସ୍ 32, ୟେସ୍, ତ କେତେ ହେଇଯିବ? 49। ତ ଦେଖ ମୁଁ କ'ଣ କରୁଛି ତାପରେ, ଫୋର୍ ଏକ୍ସ ମାଇନସ୍ ନାଇନ୍ର 49 ରୁଟ୍ ଓଭର। ମୁଁ ଜଷ୍ଟ ପୂର୍ବ କ୍ଲାସ୍ରେ କହିକି ଆସିଥିଲି, କ'ଣ କହିଥିଲି? ଯେତେବେଳେ ଏଇ four x minus nine whole square ଅଛି ନା, ରାଇଟ୍ ହ୍ୟାଣ୍ଡ କ'ଣ ହେଇଯିବ? ରୁଟ୍ ହେଇଯାଏ ନା। ତ ଫୋର୍ ଏକ୍ସ ମାଇନସ୍ ନାଇନ୍, ତ ରୁଟ୍ କେତେ ହେଇଗଲା ନା 49। ତ ଦେଖ ତାପରେ କ'ଣ ହେଇଯିବ? ଏଇ four x minus nine plus minus seven, ତ ପ୍ଲସ୍ ମାଇନସ୍ ସେଭେନ୍ ହେଇଯିବ। ତ ଆନ୍ସର୍ଟି କ'ଣ ରହିବ ନା four x plus minus seven plus nine। ତ ଏକ୍ସ କେତେ ହେଇଯିବ? Plus minus seven plus nine by four। ଅତଏବ ଏଠି କ'ଣ ହେବ ଆନ୍ସର୍ଟି ନା ଏକ୍ସ କେତେ ହେଇଯିବ ନା ଗୋଟେ minus seven plus nine by four, ଆଉ ଗୋଟେ plus seven plus nine by four। ତ ଦେଖ, ପ୍ଲସ୍ ନାଇନ୍ରୁ ମାଇନସ୍ ସେଭେନ୍ ଯିବ, ତ ବଡ଼ରୁ ସାନକୁ ଯିବ। ୟେସ୍, ତ ବଡ଼ ସଂଖ୍ୟା କ'ଣ ଅଛି? ପ୍ଲସ୍ ଅଛି। ତ କେତେ ହେଇଯିବ? 2 ବାଇ ଫୋର୍ ମିନ୍ସ କେତେ? ହାଫ୍, ଗୋଟେ ବାଲା ହାଫ୍। ଠିକ୍ ଅଛି, ନେକ୍ସଟ କେତେ ବାହାରିବ? ନାଇନ୍ ଏ ସେଭେନ୍ କେତେ ହେଇଗଲା? 16। 16 ବାଇ ଫୋର୍ କେତେ ହେଇଯିବ? ଫୋର୍। ଅତଏବ ଏଇ ଯେଉଁ ଉକ୍ତ ସମାଧାନଟି କଲି, ଆର ଆନ୍ସର୍ଟି କେତେ ବାହାରିଲା? ହାଫ୍ ଆଣ୍ଡ ଫୋର୍। ଠିକ୍ ଅଛି, ଆମେ ଠିକ୍ ସେମିତି କରିବା, ଫୋର୍ ପକାଇବା ବା ହାଫ୍ ପକାଇବା। ହାଫ୍ ପକାଇଲେ ମଧ୍ୟ ତାର ଆନ୍ସର୍ଟି ମଧ୍ୟ ଜିରୋ ରହିବ। ଠିକ୍ ଅଛି ପିଲେ, don't worry, make me repeat. ମୁଁ ଅଛି ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ନେକ୍ସଟ କ'ଣ କରିବା? ଥାର୍ଡ଼ I, କାହାର? 4 ନମ୍ବର। ଥାର୍ଡ଼ I କ'ଣ ଅଛି ନା third I 14 x square plus x minus three is equal to zero। ଠିକ୍ ଅଛି, ଆମେ ଏହାକୁ ସମାଧାନ କରିବା ଠିକ୍ ସେମିତି, ମେ ବି ଶ୍ରୀଧରାଚାର୍ଯ୍ୟ ଅଚେତ ପୂର୍ଣ୍ଣବର୍ଗ। ଠିକ୍ ଅଛି ପିଲେ, ମୁଁ ଏଟାକୁ ପୂର୍ଣ୍ଣବର୍ଗ କରିଦେଉଛି, ନେକ୍ସଟ ମୁଁ ଶ୍ରୀଧରାଚାର୍ଯ୍ୟରେ କରେଇବି। ଠିକ୍ ଅଛି, ହଉ ଠିକ୍ ଅଛି। ନାଇଁ ନାଇଁ, ପିଲାମାନେ କହୁଛନ୍ତି ସାର୍ ପୂର୍ଣ୍ଣବର୍ଗ ନ କରିକି ଶ୍ରୀଧର କରନ୍ତୁ। ଠିକ୍ ଅଛି, ଶ୍ରୀଧର କରିଦେବା, କିଛି ନାହିଁ। ଆପଣ ଯାହା ବି କରିବେ, ଶ୍ରୀଧର କର, ପୂର୍ଣ୍ଣବର୍ଗ କର, ଦ୍ବିଘାତ ଯାହା ବି କରିବେ, ଆନ୍ସର୍ଟି କିନ୍ତୁ ସେମ୍ ରହିବ। ଠିକ୍ ଅଛି, ଆମେ ଯଦି ସେ ଶ୍ରୀଧର କରୁଛେ ତ କ'ଣ ରହୁଛି ଦେଖ, 14 x square plus x ମାଇନସ୍ରେ କ'ଣ ହେଇଯିବ? ପ୍ଲସ୍ ଥ୍ରୀ। ତ ଆମକୁ କ'ଣ କହିଥିଲା ନା ସଦାସର୍ବଦା ବୋଥ୍ ସାଇଡ଼୍ କ'ଣ କରିବା ନା ଫୋର୍ ଆମେ ମଲ୍ଟିପୁଲ୍ କରିବା। ଫୋର୍ ହେଲେ କେତେ ହେଇଯିବ? ଫୋର୍ ଇଣ୍ଟୁ ଏ, ଏ କେତେ ଦେଇଛି ନା 14। ତ 14 ଫୋର୍ କେତେ? 56। ଅତଏବ ଆମେ କ'ଣ କରିବା ନା 56କୁ ଉଭୟ ସାଇଡ଼୍ରେ କ'ଣ କରିବା? ମଲ୍ଟିପୁଲ୍ କରିଦେବା। ତ ଦେଖ ମୁଁ କ'ଣ କରୁଛି, 56 କଲି, ଏବେ 14 x square plus three। ଠିକ୍ ଅଛି, ଦେନ୍ 56 ଇଣ୍ଟୁ ଥ୍ରୀ। ଦାଦା ବର୍ତ୍ତମାନ କ'ଣ କରିବା ନା 56କୁ ଉଭୟ ସଂଖ୍ୟାରେ କ'ଣ କରିବା? ମଲ୍ଟିପୁଲ୍ କରିଦେବା। ତ କେତେ ହେଇଗଲା? 56 ଇଣ୍ଟୁ 14 କେତେ? Yes, 784 x square. Then ଇଏ କେତେ ହେଇଗଲା? 56 x। ଦେନ୍ ଇଏ କେତେ ହେଇଗଲା? 168। ଠିକ୍ ଅଛି, ଏତିକି ପରେ ନେକ୍ସଟ ଆମେ କ'ଣ କରିବା? ଫର୍ମାଟ୍ରେ ପକାଇବା। କେଉଁ ଫର୍ମାଟ୍ରେ ପକାଇବା ନା ଆପଣଙ୍କର a square plus 2ab plus b square, ଅର୍ଥାৎ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା କ'ଣ ପିଲେ? ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା କାହାର ଆମେ ଦେଖିବା, ଏଇ ଯେଉଁ 784 ଯେ କାହାର ସ୍କୋୟାର? ୟେସ୍, 7 8 4 28। ମନେ ରଖିବେ ପିଲେ, କେତେ? 28। ଠିକ୍ ଅଛି। ମୁଁ କମିଂ କ୍ଲାସ୍କୁ ଏ କେମିତି ସ୍କୋୟାର ବା ସ୍କୋୟାର ରୁଟ୍ ବାହାରୁଛି, ସେ ସମୟରେ ମୁଁ ଆପଣଙ୍କୁ ସମ୍ୟକ ଜ୍ଞାନ ପ୍ରଦାନ କରିବି। ଠିକ୍ ଅଛି। ଅବି କ'ଣ କରିବା? ଏ ଯେଉଁ 784 ଅଛି, ତା କାହାର ସ୍କୋୟାର ଅଛି ନା 28, ଅର୍ଥାৎ 28 ଏକ୍ସର whole square, then plus then 2ab, 2 a କେତେ ଅଛି ନା 28 ଏକ୍ସ। ଦେନ୍ ଦେଖ, 28 2 ଯେ 56 ହେଇଗଲା। ତ 56 ଏକ୍ସ ହେଇଛି, ତ ବି ଆମେ କେତେ ନେବା ଯାହାକି ସେତିକି। ଆରେ କିଛି ନାହିଁ, ସିମ୍ପଲ୍। ଯଦି ଆମେ ବିର 1 ନେଉଛେ, ତ ୱାନ୍ର ଯାହା ଗୁଣିଲେ ତ ସେଇ ସଂଖ୍ୟା ନା। ବାସ୍ ବାସ୍ ଦାସ୍, ସେତିକି ହେଉଛି ଆନ୍ସର୍। ଠିକ୍ ଅଛି। 1, ଦେନ୍ ୱାନ୍ର ସ୍କୋୟାର ଏବେ କେତେ ହେଇଗଲା ନା 168, ଦେନ୍ ପ୍ଲସ୍ ୱାନ୍ର ସ୍କୋୟାର। ଦେଖ, ଏଇଟା କାହାର ସୂତ୍ର ପଡ଼ିଲା? A square plus 2ab plus b square। କାହାର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ଏ କେତେ ନା 28 ଏକ୍ସ ପ୍ଲସ୍ ବି କେତେ ନା ୱାନ୍ର ହୋଲ୍ ସ୍କୋୟାର। ତ କେତେ ବାହାରିଲା? 168 plus 1। Next କେତେ ହେଇଯିବ ନା 28 ଏକ୍ସ ପ୍ଲସ୍ 1, ଇଏ କେତେ? 169 ର ରୁଟ୍ ଓଭର ନା କି? 168 ପ୍ଲସ୍ 1 ଯେ କାହାର? 169 ନା। ତ ଦେଖ, 28 plus x plus 1, ଇଏ କେତେ ହେଇଯିବ? ପ୍ଲସ୍ ମାଇନସ୍ 169 କାହାର ମନେ ଅଛି ନା ନାହିଁ? ୟେସ୍, 17। କେତେ? 17 ନ 13। କାହିଁକିନା ଦେଖ, 13 ଦେଖ, 3 3 ଯେ 9, 3 1 ଯେ 3, 1 3 ଯେ 3, 1 କେ 1, କେତେ ହେଲା? ୟେସ୍, କେତେ? 13। ତ କେତେ ହେଇଯିବ? 13। ଏବେ କେତେ ହେଇଗଲା ଦେଖ, 28 x is equal to plus minus 13, ଇଏ ଆପଣ ମାଇନସ୍ 1। ତ 28 ଏକ୍ସ କେତେ ହେଇଯିବ? ତ ଏକ୍ସ କେତେ ହେଇଯିବ ନା plus minus 13 minus 1 by 28। ତ ଗୋଟେ ହେବ ପ୍ଲସ୍ ଆଉ ଗୋଟେ ମାଇନସ୍, ମିନ୍ସ ତ ଏକ୍ସ ମାନ କେତେ ହେଇଯିବ? 13 minus 1 by 28, then minus 13 minus 1 by 28। ତ କେତେ ହେଇଗଲା? 12 by 28। ଦେନ୍ ଇଏ ଆପଣ ବାହାରିଲା ମାଇନସ୍ 14 ବାଇ 28। ଆଉ କାଟିଲେ କେତେ ହେଇଯିବ? ମାଇନସ୍ ହାଫ୍। ଇଏଟା କେତେ କାଟିବ? ଇଏ ଆପଣଙ୍କର ଥ୍ରୀରେ କାଟିପାରିବା ନା ଟୁରେ କାଟିପାରିବା? କେତେ ହେଇଯିବ? ସିକ୍ସ ବାଇ ଆପଣ 14। ଦେନ୍ ଟୁରେ କାଟିଲେ କେତେ ହେଇଯିବ? ଥ୍ରୀ ବାଇ ଆପଣ ସେଭେନ୍। ଅତଏବ 3 4 ଯେ 12, 7 4 ଯେ 28। ତ ଗୋଟେ ବାହାରିଲା 3 ବାଇ 7, ଦେନ୍ ଆଉ ଗୋଟେ ଅଛି 1 ବାଇ 2। କ'ଣ ପିଲେ, ଆସିବ ନା? ୟେସ୍। ନେକ୍ସଟ ଆମେ କ'ଣ କରିବା ନା ନମ୍ବର 4, IV। କ'ଣ କରିବା? IV 3x square minus 32x plus 12 is equal to 0। 12 ତାହେଲେ ଜିରୋ ଅଛି। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ନା ସେମ୍ 3x square minus 32x, ତ ପ୍ଲସ୍ଟା କ'ଣ କରିବା ନା ମାଇନସ୍ 12 କରିଦେବା। ଠିକ୍ ଅଛି। ଏତିକି ସରିଲା ପରେ ଆମେ କ'ଣ କରିବା ନା ଫୋର୍ ଏ, ତ ଫୋର୍ ଇଣ୍ଟୁ ଏ, ତ ଫୋର୍ ଏ କେତେ ଅଛି ନା ଥ୍ରୀ, ଅତଏବ ଫୋର୍ ଥ୍ରୀ କେତେ? 12 ନା। ଏବେ କ'ଣ କରିବା ନା 12କୁ ବୋଥ୍ ସାଇଡ଼୍ ଆମେ କ'ଣ କରିବା? ମଲ୍ଟିପୁଲ୍ କରିବା। ତ କେତେ ହେଇଗଲା? The 12 into 3x square minus 32x is equal to minus 12 into 12। ଠିକ୍ ଅଛି। ତ ଏଠି କେତେ ହେଇଗଲା? 12 3 ଯେ କେତେ ଆପଣଙ୍କର? 36x square minus 12 into ଆପଣଙ୍କର 32। ତ କେତେ ହେଇଯିବ ଦେଖ, 12 32 କେତେ ହେଉଛି? 2 2 ଯେ 4, 3 2 ଯେ 6, 2 କେ 2, 3 2 ଯେ 3 1 ଯେ 3, ତ 6 8, ଦେନ୍ 384। ତ 384 ଏକ୍ସ। ଠିକ୍ ଅଛି। 2 2 ଯେ 4, 3 2 6, 2 2 ଯେ 2, 3 1 ଯେ 3, means 4 6 2 then 3, 384 x। ଠିକ୍ ଅଛି। ଦେନ୍ ଆପଣ କେତେ ହେଇଗଲା ଇଏ? 144, ମାଇନସ୍ 144। ଏବେ କ'ଣ ପକେଇବା ନା ସେଇ ଫର୍ମାଟ୍ରେ ପକେଇବା, means a square minus 2ab plus b square କାହାର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଇ ଯେଉଁ a square minus 2ab plus b square, ତ କେତେ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଠି ଆମେ ସିମ୍ପଲ୍ ସେମିତି ପକେଇବା। କେମିତି? ଏ ସ୍କୋୟାର କେତେ? ସିକ୍ସ ଏକ୍ସର ହୋଲ୍ ସ୍କୋୟାର। ଠିକ୍ ଅଛି। ମାଇନସ୍ ଟୁ ଏ କେତେ ନା ସିକ୍ସ ଏକ୍ସ, ତ ବି କେତେ ନା ସିକ୍ସ ଟୁ 12, 12 କେତେ ଗୁଣିଲେ 384 ହେବ? ବାସ୍, ଭେରି ସିମ୍ପଲ୍।
12ରୁ ଆମେ 32 ଗୁଣିଲେ 384 ମିନ୍ସ ଏଠି ଗୁଣିଥିଲେ କେତେ? 34, 32, ଠିକ୍ ଅଛି ନା? ଦେନ୍ ପ୍ଲସ୍ କ'ଣ ହେଲା ନା 32ର ସ୍କୋୟାର କେତେ ହେଇଯିବ? ବି ସ୍କୋୟାର। ଦେନ୍ ଆପଣଙ୍କ ଇଏ 144, ଦେନ୍ ପ୍ଲସ୍ 32ର ହୋଲ୍ ସ୍କୋୟାର। ତ ବି ସ୍କୋୟାର କଲି, ତ ଯେହେତୁ ବି ସ୍କୋୟାର ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯୋଗ କରିଛି, ମାନେ ରାଇଟ୍ ହ୍ୟାଣ୍ଡ ମଧ୍ୟ ଯୋଗ କରିବି। ତ 32 ସ୍କୋୟାର, ଇଏ ବି 32ର ହୋଲ୍ ସ୍କୋୟାର। ତ ଏଟା କାହା ସୂତ୍ର ପଡ଼ିଲା ନା a minus 2ab plus b square, a square minus 2 plus b square ମାନେ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ କେତେ? 6x, minus ବି କେତେ? 32ର ସ୍କୋୟାର। ତ ଏଠି କେତେ ହେଇଗଲା? 144, ଦେନ୍ 32 ସ୍କୋୟାର କେତେ ଆପଣଙ୍କର? ୟେସ୍, 1024। ଠିକ୍ ଅଛି। ଏଠି କେତେ ହେଇଗଲା? 6x minus 32ର ହୋଲ୍ ସ୍କୋୟାର। ତ ଯଦି 1024ରୁ 144 ଯାଉଛି, ରହୁଛି କେତେ ନା 88। କେତେ ରହୁଛି? 88। ନେକ୍ସଟ କ'ଣ କରିବା? 6x minus 32ର କ'ଣ ନେବା? ୟେସ୍, ତ 88ରେ କ'ଣ ହେଇଯିବ? ରୁଟ୍ ଓଭର୍ ହେଇଯିବ। ଯଦି 88 ରୁଟ୍ ଓଭର୍ କାଢ଼ିବା ତ କେତେ ହେଇଯିବ ନା 6x minus 32 କେତେ ହେଇଯିବ? ପ୍ଲସ୍ ମାଇନସ୍ 2 ରୁଟ୍ କେତେ? 220, 220। ଠିକ୍ ଅଛି। ଏତିକି ବାହାରିଲା ପରେ ଆମେ ନେକ୍ସଟ କ'ଣ କରିବା ନା ଭେରି ସିମ୍ପଲ୍, 6x ମାନ ବାହାର କରିବା। ତ କେତେ ହେଇଯିବ? ପ୍ଲସ୍ ମାଇନସ୍ 220, ଦେନ୍ ଆପଣଙ୍କର ମାଇନସ୍ 32 କ'ଣ ହେଇଯିବ? ପ୍ଲସ୍ 32। ଦେନ୍ ଆପଣ କ'ଣ କରିବା? X plus minus 220 root plus 32 by 6। ଗୋଟେ କ'ଣ ବାହାରିଲା ନା plus 220 plus 32 by 6। Then ଆଉ ଗୋଟେ ବାହାରୁଛି minus 220, then plus 32 by 6। ଠିକ୍ ଅଛି ପିଲେ, ଆମେ ବର୍ତ୍ତମାନ କ'ଣ କଲେ ନା 4 ନମ୍ବର IV2 result ପାଇଲେ। ଠିକ୍ ଅଛି ପିଲେ, ଯଦି ଏଠି 2 ମଧ୍ୟ କମନ୍ ନେଇକି ମଧ୍ୟ ଆମେ କାଟିପାରିବା। କ'ଣ କରିପାରିବା ନା 2 କମନ୍ ନେଇ ନେବା, ତ ରହିବ କେତେ? ରୁଟ୍ 220 ପ୍ଲସ୍ କେତେ ହେଇଯିବ? 16 ବାଇ 6, ତ 2 3। ଏମିତି ବି ଆନ୍ସର୍ କାଢ଼ିପାରିବା। ଠିକ୍ ଅଛି, ଏଇଟା ବି ଠିକ୍ ସେମିତି ଆନ୍ସର୍ କାଢ଼ିପାରିବା। ନେକ୍ସଟ କରିବା ଭି ନମ୍ବର, କାହାର? ସେଇ ଫର୍ର ଭି ନା ଭି। ଠିକ୍ ଅଛି, ଭି କ'ଣ ଦେଇଛି question? X square plus 2px minus 3qx minus 6p is equal to 0। ତ ଏଇଠି ଆମେ କ'ଣ କରିବା ନା ପ୍ରଥମ ମନେ ରଖିବା ଯେ ଠିକ୍ ଅଛି, ମୁଁ ଏବେ ୟାକୁ ପୂର୍ଣ୍ଣବର୍ଗ କରିଦେବା। ଠିକ୍ ଅଛି, ପିଲା ବି ବହୁତ ଇଚ୍ଛା, ସାର୍ ପୂର୍ଣ୍ଣବର୍ଗ କରନ୍ତୁ। ଠିକ୍ ଅଛି, ମୁଁ ଦୁଇଟା ପୂର୍ଣ୍ଣବର୍ଗ କଲି, ଦୁଇଟା ସିଧା କଲି, ଆଉ ଦୁଇଟା ମଧ୍ୟ ପୂର୍ଣ୍ଣବର୍ଗ କରେଇ ଦେବି। ଠିକ୍ ଅଛି, ଏବେ ଦେଖ, ଯେତେବେଳେ ଏଇ ସଂଖ୍ୟାଟି ଥିବ ନା, ଆମେ ବର୍ତ୍ତମାନ କ'ଣ କରିବା ନା ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏ ଯେଉଁ ଏକ୍ସ ଏକ୍ସ କମନ୍ ଅଛି, ହଁ, କମନ୍ ନେଇନେବି, ନହେଲେ କେତେ ନା 2p minus 3q। ଠିକ୍ ଅଛି, ଦେନ୍ ଏ ଯେଉଁ ମାଇନସ୍ ସିକ୍ସ ପିଟା କ'ଣ ରାଇଟ୍ କ'ଣ ହେଇଯିବ? ପ୍ଲସ୍ ସିକ୍ସ ପି କ୍ୟୁ। ପଦାରେ ପାଇଲେ ଫାଷ୍ଟ। ଦେନ୍ ନେକ୍ସଟ କ'ଣ କରିବା ନା ଆକୁ ସେଇ ଫର୍ମାଟ୍ରେ ପକାଇବା। କ'ଣ କୁହାଯାଇଥିଲା? A square plus 2ab plus b square କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଦେଖ, ଏଠି ଏକ୍ସ ସ୍କୋୟାର କେତେ ଅଛି? ଏକ୍ସର ହୋଲ୍ ସ୍କୋୟାର, ଠିକ୍ ଅଛି ନା? ପ୍ଲସ୍ ଟୁ ଏ କେତେ? ଏକ୍ସ। ଏବେ ଦେଖ, ଆମେ ବିଟା ଏଭଳି ଏକ ସଂଖ୍ୟା ନେବା ଯାହାକୁ ଟୋଟାଲ୍ ଇଣ୍ଟୁ କଲେ ଏଇ ସଂଖ୍ୟାଟି ବାହାରିବ। ଠିକ୍ ଅଛି, ଭେରି ସିମ୍ପଲ୍। ଦେଖ ମୁଁ କ'ଣ କରୁଛି, 2p minus 3q ମୁଁ ବାଇ ଟୁ କରିଦେବି। ଦେଖ, ଏବେ ଟୁକୁ ଟୁ କ'ଣ କଲି? କ୍ୟାନସେଲ୍ କରିଦେଲି। ସଂଖ୍ୟା ସେମ୍ ଅଛି ନା କ'ଣ ପିଲେ? ତ ଠିକ୍ ଅଛି, ସେଥିପାଇଁ କ'ଣ କଲି ମୁଁ ବାଇ ଟୁ କରିଦେଲି। ତ ବାଇ ଟୁ କାହିଁ କଲି ନା ମୋତେ ବି ଦରକାର। ଏବେ ବିଟା କ'ଣ ବାହାରିଲା ନା 2p minus 3q by tour whole square. ଠିକ୍ ଅଛି, ଦେନ୍ କ'ଣ ଥିଲା ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସିକ୍ସ ପି ଥିଲା। ଦେନ୍ ଏଇଟାକୁ ପ୍ଲସ୍ କରିବି, ବି ସ୍କୋୟାରକୁ ପ୍ଲସ୍ କରିବି, ତ 2p minus 3q by tour whole square. ଠିକ୍ ଅଛି, ଏବେ ଏତିକି କରିସାରିଲା ପରେ ଏଇ ଯେଉଁ ଏତିକି ବାହାରିଲା, କ'ଣ ବାହାରିଲା ନା square plus 2ab plus b square, 2ab, 2 x a b। ଏଇଟା ତ କ'ଣ ସୂତ୍ର କ'ଣ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଲା ଏକ୍ସ ପ୍ଲସ୍ ବି କେତେ? 2p minus 3q by tour whole square। ତ ଏଠି କେତେ ବାହାରୁଛି ଦେଖ, ଏଠି କେତେ ହେଲା? 6pq plus 2p minus 3qର whole square by କେତେ? ଫୋର୍ ନା? ଟୁର ସ୍କୋୟାର ଫୋର୍ ନା? ୟେସ୍। ଆ ତ କିଛି ୱାନ୍ ଅଛି, ତ କ'ଣ ହେଲା ନା x plus 2p minus 3q by tour whole square। ତ LCM four ବାହାରିଲା। ଏଟା କେତେ ହେଇଯିବ? ସିକ୍ସ ଫୋର୍ ଯେ 24 PQ then plus କେତେ ହେଲା? 2p minus 3q ର ହୋଲ୍ ସ୍କୋୟାର। ତ ଏଠି ଦେଖ, ଆମେ ଗୋଟେ ବଢ଼ିଆ ମ୍ୟାଥଟା ପାଇଲେ। କ'ଣ ଦେଖ, x plus 2p minus 3q by 2 ର ହୋଲ୍ ସ୍କୋୟାର। ଆକୁ ଆମେ ଭାଙ୍ଗି ପାରିବା ବା ଡାଇରେକ୍ଟ ଆମେ, ଠିକ୍ ଅଛି, ଭାଙ୍ଗି କରିବା, ପିଲା ବୁଝିପାରିବେନି ନା। 24 PQ plus 2P ର ହୋଲ୍ ସ୍କୋୟାର କେତେ? 2P ର ସ୍କୋୟାର, ଠିକ୍ ଅଛି, ଦେନ୍ ପ୍ଲସ୍ 3Q ର square, then minus 2 2p 3q by କ'ଣ ଅଛି? 4। ଦେଖ, ଏଇଠି କେତେ? 2 2 ଯେ 4, 4 3 ଯେ 12, 12 PQ। ତ କ'ଣ ଲେଖିବା ନା x plus 2p by 3q 2 ର ହୋଲ୍ ସ୍କୋୟାର। ଏଠି କେତେ ହେଇଯିବ? ୟେସ୍, 2P ର ହୋଲ୍ ସ୍କୋୟାର ପ୍ଲସ୍ 3Q ର ହୋଲ୍ ସ୍କୋୟାର। ଦେଖ, 2 2 ଯେ 4, 4 3 ଯେ 12, 12 PQ କି ମାଇନସ୍ ଇଏ ପ୍ଲସ୍, ତ ପ୍ଲସ୍ 24 PQ ରୁ ମାଇନସ୍ 12 PQ ଯିବ, ତ ରହିବ କେତେ? ମାଇନସ୍ 12 PQ means କେତେ ରହିବ? 2 into 2p into 3q plus ରହିବ ଏଇଟା, କାହିଁକିନା 24 PQ ରୁ 12 PQ ଯିବ, ତ ପ୍ଲସ୍ 2 2 ଯେ 4, 4 3 ଯେ 12 PQ plus. ତ ମୁଁ ତାକୁ ଭାଙ୍ଗିଦେଲି କ'ଣ ନା 2 a into b by କେତେ ହେଲା ନା 4। ଠିକ୍ ଅଛି, ମୁଁ ଏଠି କ'ଣ କରିପାରିବି? ଏଠି ଦେଖ, ମୁଁ ସେମିତି ଲେଖିପାରିବି x plus 2p minus 3q by 2 ର ହୋଲ୍ ସ୍କୋୟାର। ତ କାହା ସୂତ୍ର ଅଛି? ୟେସ୍, 2p plus 3q ର ହୋଲ୍ ସ୍କୋୟାର। ଦେଖୁନ, a square plus b square plus 2ab, a square plus b square plus 2ab କାହାର ନା a plus b, a plus b ର ହୋଲ୍ ସ୍କୋୟାର ବାଇ ଏଟା 4 ଯେ କାହାର? 2। ଟୋଟାଲ ଆମେ କ'ଣ କରିବା? ହୋଲ୍ ସ୍କୋୟାର କରିପାରିବା, ଠିକ୍ ଅଛି ନା? 2 ର ସ୍କୋୟାର 4, 2p plus 3q ର ହୋଲ୍ ସ୍କୋୟାର ହେଇପାରିବ। ଏବେ କ'ଣ କରିବି? X plus 2p minus 3q by 2, ଏ ସ୍କୋୟାରଟାକୁ ରୁଟ୍ ଓଭର କରିଦେବି, ତ ଇଏ କେତେ ହେଇଯିବ? Plus minus 2p plus 3q by 2। ତ ସ୍କୋୟାର ଉଠିଗଲା, ତ ସେଥିରେ କ'ଣ ବସିଲା? Plus minus. ଏବେ ଏକ୍ସର ମାନ କେତେ ନା plus minus 2p plus 3q by 2 minus 2p minus 3q by 2। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା ନା ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ କରିବା। ଠିକ୍ ଅଛି, ଯଦି ପ୍ଲସ୍ କରୁଛି କେତେ ବାହାରୁଛି ଦେଖ, 2p plus 3q by 2 then minus 2p minus 3q by 2। ତ LCM କେତେ ହେଲା? 2। LCM 2 ହେଲେ କେତେ ହେଇଯିବ? 2p plus 3q then minus plus minus 2p then minus minus plus 3q। ଏବେ ଦେଖ, 2p 2p କଟିଗଲା, ତ ବାହାରିଲା କେତେ? 6q by 2, ଅତଏବ 3q। କ'ଣ ବାହାରିଲା? 3q। Next ମୁଁ କ'ଣ ବାହାର କରିବି? ମାଇନସ୍ର। ତ ମାଇନସ୍ ଆମେ ଏଇଠି କରିଦେବା। ଦେଖ, ଏଇଠି କେତେ ହେଇଗଲା ନା minus 2p minus 3q by 2। ଠିକ୍ ଅଛି, ଦେନ୍ ଆପଣଙ୍କ total 2 LCM, then minus plus minus 2p then minus plus 3q। ଦେଖ, 3q 3q କଟିଗଲା, ତ ବାହାରିଲା କେତେ? ମାଇନସ୍ 4p by 2, ଅତଏବ ମାଇନସ୍ 2p। କ'ଣ ପିଲେ ବୁଝୁଛ ନା? ଠିକ୍ ଅଛି, ଆମ ପାଖର ଭିର ଆନ୍ସର୍ ପାଇଗଲୁ। ଏବେ ନେକ୍ସଟ କ'ଣ କରିବା? ଭି I. ଭି I କ'ଣ ଦେଇଛି ନା root 3 x square plus 10 x plus 8 root 3। କ'ଣ ପିଲେ ବୋରିଂ ଲାଗୁଛି କି? Don't worry, make me repeat. ମୁଁ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଠିକ୍ ଅଛି, ଆଉ ଶୁଣ ପିଲେ, ଯଦି ମୋ ପଢ଼ିବାରେ ଯଦି କିଛି ଡାଉଟ୍ ବି ଫିଲ୍ କରୁଛ ନା, ମୋତେ କ୍ୱିଟ୍ ନ କରି ମୋ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକି ନା ମୋତେ ନ ଜାଣିଲେ ମୁଁ ଜାଣିବି କେମିତି ଆପଣମାନଙ୍କ ଡାଉଟ୍। ଆଉ ଆପଣଙ୍କ ଡାଉଟ୍କୁ ପଢ଼ି ସାରିଲା ପରେ ମୁଁ ନିଶ୍ଚିତ ଏହା ହିଁ ବାଦ ରଖୁଛି, ପରବର୍ତ୍ତୀ କ୍ଲାସ୍କୁ ଆପଣ ଡାଉଟ୍ କ୍ଲାସ୍ ପ୍ରଥମେ ନେଇକରି ଆସିବି। ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ, ମୁଁ ଡାଉଟ୍ ନେଇ ଆସିଛି କି ନାହିଁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆରମ୍ଭ କରିବା ଭି I. ତ ଭି I କ'ଣ କରିବା? ଦେଖନ୍ତୁ କ'ଣ ଦେଇଛି ନା root 3 x square plus 10 x plus 8 root 3। ଠିକ୍ ଅଛି, ଏବେ କ'ଣ କରିବା? ଏଇ ଯେଉଁ ପ୍ଲସ୍ 8 3କୁ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଯିବା, ମିନ୍ସ କେତେ ହେଇଯିବ? ମାଇନସ୍ 8 3 ହେଇଗଲା। ଏଇ ଯେଉଁ ରୁଟ୍ 3 ଉଭୟ ପଟେ ଅଛି, କ'ଣ କରିବି ନା ମୁଁ ରୁଟ୍ 3କୁ ଡିଭାଇଡ଼ କରିଦେବି। ତ ଏଟା କ'ଣ କରିବି ନା ମୁଁ ପୂର୍ଣ୍ଣବର୍ଗରେ କରୁଛି। କେମିତି କରୁଛି? ପୂର୍ଣ୍ଣବର୍ଗ। ଠିକ୍ ଅଛି, ତ କାହିଁକି ରୁଟ୍ 3 ଡିଭାଇଡ଼ କରିଦେଲି ନା କଲେ ଆମକୁ ଇଜି ଲାଗିବ, କାହିଁକି ନା ଦେଖ, ତ ରୁଟ୍ 3 ରୁଟ୍ 3 କରିଦେଲେ ମୋ 3 3 କଟିଗଲା, ଫଳରେ ଆମକୁ ଆନ୍ସର୍ଟି ସହଜ ବା ଶୀଘ୍ର ଆମେ ସମାଧାନ କରିପାରିବା। ତ ଦେଖ, ପପୁ ସାର୍ ମାନେ ସହଜ ସମାଧାନ ନା କ'ଣ ପିଲେ?
ପପୁ ସାର୍ର ଅର୍ଥ ସହଜ ଅର୍ଥ। ଠିକ୍ ଅଛି। The x square plus 10x by root 3 is equal to କେତେ? ମାଇନସ୍ 8। ଦେଖ ନା କେତେ ଇଜିରେ କରୁଛି ନା? ଠିକ୍ ଅଛି, ଆପଣ ବି ମୋ ସହିତ ମିଶନ୍ତୁ। ଚାଲନ୍ତୁ ପଢ଼ିବା, ଆଗକୁ ଦେଶ ଗଢ଼ିବା। ଏଠି କେତେ ହେଇଯିବ ନା ଏର ହୋଲ୍ ସ୍କୋୟାର। ଏଠି ସେଇ ସେମ୍ ସୂତ୍ର ପକେଇବା, କ'ଣ ନା a square plus 2ab plus b square କେତେ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ଏର x square plus 2 a କେତେ ନା ଏକ୍ସ, ତ ବି କେତେ ନା ଯାହାକି ଗୁଣିବା ତ ସଂଖ୍ୟାଟି ଏହା ବାହାରିବ। ଠିକ୍ ଅଛି, 5 ବାଇ ମୁଁ ଆପଣଙ୍କର ରୁଟ୍ 3 ଗଣିଦେବି। ଦେଖ, 5 2 ଯେ 10, 10x by root 3। କ'ଣ ପିଲେ ବୁଝିପାରିଲ ଟି? Yes, let's go. Plus b କେତେ? 5 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର, ତ ମାଇନସ୍ 8 ପ୍ଲସ୍ 5 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର। ଠିକ୍ ଅଛି, ଏବେ କ'ଣ ହେଲା ଦେଖ, a square plus 2ab plus b square, ତ a plus b whole square, a କେତେ ଏକ୍ସ, ବି କେତେ ନା 5 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର। ତ ଏଠି କେତେ ହେଇଗଲା? Minus 8 plus 5 square 25, root 3 square 3। କାହିଁକି ନା ମନେ ରଖିବେ ପିଲେ, ରୁଟ୍ 3କୁ ଦୁଇ ତିନି ଥର ଗୁଣିଲେ କ'ଣ ହୁଏ? ଦୁଇ ଥର ଗୁଣିଲେ ଇଏ 3ର ହାଫ୍, ଇଏ ବି 3ର ହାଫ୍, ତ କେତେ ହେଇଯିବ? 3 ହାଫ୍ ପ୍ଲସ୍ ହାଫ୍, ତ କେତେ ହେଇଗଲା? 3ର 2 ବାଇ 2, ଆଉ ତ 3ର 1 ଯେ କେତେ? 3 ନା, ତ ରୁଟ୍ 3ର ସ୍କୋୟାର ଯେ ସେଇ 3। ଠିକ୍ ଅଛି, ଏଇଠି କେତେ ହେଇଗଲା? X plus 5 by root 3ର ହୋଲ୍ ସ୍କୋୟାର, ଇଏ କେତେ? 3, ତ ଆତର 1, ତ 3 1 ଯେ 3, 3 ବଲା, ତ ଲୋବର ଗୁଣିଲେ କେତେ? 8 3 24, କିସ ନା ମାଇନସ୍ 24 ପ୍ଲସ୍ 25। ତ ଦେଖନ୍ତୁ ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଆମେ କରିବା ଯେଉଁ ରହିଲା ଏଇଠି କ'ଣ ରହିଲା ନା x plus 5 by root 3ର square is equal to କେତେ ଅଛି? 25 24 ଯିବ, ରହିବ କେତେ? 1 ବାଇ 3। ଅତଏବ x plus 5 by root 3 କେତେ ନା 1 ବାଇ 3ର ରୁଟ୍ ଓଭର, କାହିଁକିନା ସ୍କୋୟାର ଥିଲା। ଏବେ ନେକ୍ସଟ କ'ଣ ହେଇଗଲା ଦେଖ, ତ x plus 5 by root 3 is equal to plus minus 1 by root 3 ନା କ'ଣ ପିଲେ? ଏବେ ଦେଖ ଏକ୍ସ କେତେ ହେଇଯିବ ନା plus minus 1 by root 3, ଇଏ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ 5 ବାଇ ରୁଟ୍ 3। ତ ଗୋଟିଏ ହେବ plus 1 by root 3 minus 5 by root 3, ଆଉ ଗୋଟେ minus 1 by root 3 minus 5 by root 3। ତ କେତେ ହେଇଗଲା? ରୁଟ୍ 3, 1 ମାଇନସ୍ 4 କେତେ? ମାଇନସ୍ 4। ଦେନ୍ ଆଉ ଗୋଟେ କେତେ ହେଇଗଲା ନା ମାଇନସ୍ 6 ବାଇ ରୁଟ୍ 3। ଠିକ୍ ଅଛି ନା ପିଲେ? ଏବେ ଆମେ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବେ ଦୁଇଟି ଆନ୍ସର୍ ଆମେ ପାଇଗଲୁ। ଠିକ୍ ଅଛି ପିଲେ, ଆପଣଙ୍କ ଆଗରେ ମୁଁ ଅନେକ ଗୁଡ଼ିଏ ମ୍ୟାଥ୍ କଲି ନା କ'ଣ ପିଲେ? ଠିକ୍ ଅଛି, ଆଉ ଯେଉଁ ଅବଶିଷ୍ଟ ଚାରିଟି ମ୍ୟାଥ୍ ରହୁଛି ଆପଣମାନେ ଘରେ ଚେଷ୍ଟା କରନ୍ତୁ, have to try. ଆଉ ଶୁଣ ପିଲେ, ଯଦି ନ ଆସୁଛୁ ଏ ପପୁ ସାର୍ BSE ଓଡ଼ିଶାକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ କ୍ଲାସ୍କୁ ମୁଁ ଆପଣଙ୍କର ସମାଧାନ ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏ ପପୁ ସାର୍ଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।